ଯାଜପୁର ଜିଲ୍ଲାର ଧର୍ମଶାଳା ଥାନାର ସୁଭଦ୍ରାପୁର ମୁଣ୍ଡା ସାହିର ମା ଛେଉଣ୍ଡ ବେସାହାରା ତିନି ଶିଶୁଙ୍କୁ ଆଜି ଉଦ୍ଧାର କରିଛି ଯାଜପୁର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ। ଶିଶୁମାନେ ବେସାହାରା ହୋଇପଡ଼ିଥିଲେ, ସେମାନଙ୍କ ଯତ୍ନ ନେବା ପାଇଁ କେହି ନଥିଲେ। ଧର୍ମଶାଳା ପୋଲିସ ହସ୍ତକ୍ଷେପ ଫଳରେ ଶିଶୁ ସୁରକ୍ଷା ୟୁନିଟ ନିଜ ହେପାଜତକୁ ନେଇଛି। ସୂଚନାଯୋଗ୍ୟ ଯେ ଓଏନ୍ଏ ସମେତ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ସୁଭଦ୍ରାପୁର ଗ୍ରାମର ମୁଣ୍ଡାସାହିର ରବି ପିଙ୍ଗୁଆ ତାର ସ୍ତ୍ରୀ କୋଇଲିକୁ ପିଟି ପିଟି 18 ତାରିଖରେ ମାରି ଦେଇଥିଲା। କୋଇଲିର ମୃତ୍ୟୁ ସମ୍ପର୍କରେ ତାର ମା ଧର୍ମଶାଳା ଥାନାରେ ଅଭିଯୋଗ କରିବାରୁ ଧର୍ମଶାଳା ପୋଲିସ ଘଟଣାସ୍ଥଳକୁ ଯାଇ କୋଇଲି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଏକ ମକଦ୍ଦମା ରୁଜୁ କରି ରବିକୁ ଗିରଫ କରି କୋର୍ଟ ପଠାଇଥିଲେ। ମାର ମୃତ ଓ ବାପା ଜେଲ୍ ଯିବାରୁ 5 ବର୍ଷର ପୁଅ, 3 ବର୍ଷର ପୁଅ ଏବଂ 1 ବର୍ଷର ଝିଅ ବେସାହାରା ହୋଇପଡ଼ିଥିଲେ। ଧର୍ମଶାଳା ପୋଲିସ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଓ ଭବିଷ୍ୟତ ଗଢ଼ିବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟକୁ ଅବଗତ କରିଥିଲେ। ଶିଶୁ ସୁରକ୍ଷା ସଦସ୍ୟମାନେ ଧର୍ମରେ ପହଞ୍ଚିଥିଲେ। ପୋଲିସ ସାହାଯ୍ୟରେ ଉଦ୍ଧାର କରି ନିଜ ହେପାଜତକୁ ନେଇଥିବାର ସୂଚନା ମିଳିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।